ହଉଛି।
ଡାକି ଡାକି ଆଗ ଡାକିଲୁ ବା।
ଆଇଲୋ ଏ ଡାଙ୍ଗ, ଆଲୋ ଏ ବାପୁ, ବୋପାଲୋ, ପୁରା ନେଳି ପଡ଼ିଗଲେ।
ହଲୋ।
ପ୍ରଣାମ କରୁଛି ମଉସା।
ବୁଡ଼ି ଦେ, ବୁଡ଼ି ଦେ, ବୁଡ଼ି ଦେ। ଥାଉ, ଥାଉ। ଆରେ ମା, ମୋ ପାଖରେ ତମର କି କାମ ଥିଲା ରେ ମା?
ମଉସା।
ହଲୋ।
ଏଇ ଦେଖ ମଉସା। ସ୍ୱାମୀକୁ ଆମର ସର୍ପଦଂଶନ କରିଛି। ତେଣୁ ଆପଣ ବାବା ନୀଳକଣ୍ଠଙ୍କ ନିକଟରେ ଜଳଶାୟୀ କରି ଆମ ଗୁହାରି ଜଣାଅ ମଉସା, ନହେଲେ ଆମେ ଦୁଇ ଭଉଣୀ ଅନାଥିନୀ ହୋଇଯିବୁ।
ହଉ ହଉ ମା, ତେବେ ଚାଲ, ସେ ବାବା ନୀଳକଣ୍ଠେଶ୍ୱର ପାଖରେ ତୋର ସ୍ୱାମୀ ପାଇଁ ପ୍ରାର୍ଥନା କରିବା। ଏଣୁ ବାବା ଯାହା ତୁ କହୁଛି ବାଟିରେ
ଆଜ୍ଞା।
ଭୋଗରାଗ ଅଛି କି?
ଧରିକି ଆଉଛି।
ଗଲୁ ଗଲୁ ଗଲୁ।
ସଙ୍ଗେ ସଙ୍ଗେ।
ସାଙ୍ଗେ ସାଙ୍ଗେ, ଆଉ ଲେଟ୍। କଣ କରୁଛୁ ଗଲୁ, ଏତେ ଲେଟ୍ କଲୁ?
ଆଜ୍ଞା, ବୁଲି ବୁଲି ଗୋଟିଏ ଗୋଟିଏ ଆଣୁଛି।
ହଁ, ଚେତା ବୁଡ଼ି ଦି ଜଣ
ଆଜ୍ଞା, ଭୋଗ।
ଆଣିଛୁ ତ? ଚାଲ ଚାଲ ଚାଲ।
ଆଉ ଗୋଟେ ଜିନିଷ ଘରେ ଦେଇ ଦେଇକି ଆଇଛି।
ଘରେ ଦେଇଦେଲୁ?
ଯୋଉ କହିନଥିଲେ ଚିଡ଼ା ବରଗୋଜି କିଲେ ଖଣ୍ଡେ, ଦେଇ ଦେଇଛି।
ଏ ହେ! ଭଲ କରିଛ। ହଉ ଛାଡ଼େ, ବାବା ଠାକୁରଙ୍କର ପୂଜା ହବ, ଗଲେ ଆମେ ଆଡ଼େ ବାଣିଆ ପଖାଳ। ଆଉ ହଉ, ଯା ଯା ଯା।
ପୂର୍ଣ୍ଣ କର ହେ ବାବା। ବାବା ହେ ନୀଳକଣ୍ଠେଶ୍ୱର, ଚଢ଼େଇବାକୁ ସର୍ପ ଜାଲରୁ ଉଦ୍ଧାର କର ହେ ବାବା, ତାର ଶରୀର ଆରୋଗ୍ୟ କର ହେ ବାବା। ବାବା ହେ ନୀଳକଣ୍ଠେଶ୍ୱର, ଚଢ଼େଇବାକୁ ସର୍ପ ଜାଲରୁ ଉଦ୍ଧାର କର ହେ ବାବା, ତାର ଶରୀର ଆରୋଗ୍ୟ କର ହେ ବାବା।
ଦେଇଥିଲି ବୋଲି ଦେଲ।
ଓହ, ରସୁଡ଼ା ଏଟା। ହଁ, ଭଲ ଲାଗିଲା।
ଆଉ ଆଜ୍ଞା।
ବାବାରେ। ପୂଜା ପାଠ ସବୁ ଡକା ଡକି ସବୁ ସରିଲା। ଭାଇ ପାଇଁ ଯାହା ପୂଜା ପାଠ ସରିଲା।
ସବୁ ସରିଲା।
ପଇସାଟା?
ସବୁ ତ ସରିଲା, ପଳେଇବେ, ଆଉ କଣ ପଇସା ଦେବେ ଯେ?
ସବୁ ସରିଲା, ପଳେଇବି। କମ ସିଆଣିଆ କିରେ ପୁଅ ତୁ?
ହେଁ?
କମ ସିଆଣିଆ ତୁ?
ଆଉ ମୁଁ କଣ ଏତେ ବାୟା ନା? ମୋ କାମ ସରିଲା।
ନାଇଁ ନା, ମୁଁ ବାୟା ଆଉ ମୁଁ ତ ବାୟା। ଆଉ ତୁ ବିଳମ୍ବ କରନି, ଧକ ଧକ, ମୁଁ ଯିବି, ମୋର ଲେଟ୍ ହେଲାଣି, ସିଆଡ଼େ ଚମ୍ପତିପୁର କାମ ଅଛି।
ତମେ କଣ ନ ନେଲେ ଛାଡ଼ିବ?
ଜାଣୁଛୁ ଯିବ।
କୁଆଡେ ଗଲେ ଯଜମାନ ଆଜ୍ଞା? ଏ ମାଳି ଛାଡୁନି। ଶୀଘ୍ର ଶୀଘ୍ର ଟିକେ ଆମ ଦକ୍ଷିଣାଟା ଆଣନ୍ତୁ। ମାମୁଁ କୁଆଡେ ଗଲେ? ମାମୁଁ କୁଆଡେ ହେଇକି? ମାମୁଁ। ଭଣଜା, ଭଣଜା ରହିଲେ।
ହଁ, ରହିଲି।
ସେଟା ଚଳୁନି, ସେଟା ଚଳିବନି।
ଏ ମହାପାତ୍ର ତମର ଟିକେ କୁକୁଡ଼ା ଲୋକ, ତାଙ୍କର ଟିକେ ଅଧିକା ରହିଲେ ଯାଉନାହାନ୍ତି କୁଆଡ଼େ। ଆଉ କଣ ଭୁବନେଶ୍ୱର ଆସନ୍ତି, ଯାଉନ୍ତି, କିଛି ଗାଡ଼ି ଗଛ ସବୁ ଉଠେଇବେ ଆଉ।
ଆଉ ଗାଡି ଖର୍ଚ୍ଚ ପୁଣି ଉଠିବ ନା, ଏତେ ବାଟରୁ ଆଇଛନ୍ତି।
ଏ ପୁରା ମିଠାଇଆ ମାଡ଼ି।
ଆଉ
ବାବାରେ, ଛାଡ଼ି ଦଉଛୁ।
ବାବାରେ, ଯା ଜଳଖିଆ ଫଳଖିଆ ଟିକେ କରିକି ଦକ୍ଷିଣା ଦେଇକି ଟିକେ ଯା। ନା, ଜଳଖିଆ ତ ଭଲ ପାଉ ତ।
ଆରେ, କଣ କରୁଛୁ ବାଟୁଆ?
ଟିକେ ରୁହନ୍ତୁ, ଏତେ କାଉଳିଆ ହେଲେ ହବ?
ହଉ।
ମହାପାତ୍ରକୁ ଭୋକ ଭୋକ ଲାଗେ।
ଯିବି ଚମ୍ପତିପୁର।
ଗୋଟେ କାମ କରୁନାହାନ୍ତି।
ହଁ।
ଆପଣ ଆଉ ଯୋଉ କାମ ଅଛି ତୁଟେଇ ଦିଅନ୍ତୁ।
ହଁ, ହଉ ହଉ ହଉ। ଆରେ ମା, ତେବେ ଆସୁଛି ରେ ମା। ତୁ ସେ ବାବା ନୀଳକଣ୍ଠେଶ୍ୱର ପାଖରେ ପ୍ରାର୍ଥନା କର, ତେଣୁ ତୋର ଗୁହାରି ସେ ଶୁଣିବେ ରେ ମା।
ହଁ ମଉସା, ମିଳିଗଲା।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ସ୍ୱାମୀ, ଦୂରରୁ ଶୁଭୁଛି ଏକ ନାରୀ ଆର୍ତ୍ତସ୍ୱର। ଚାଲନ୍ତୁ ସ୍ୱାମୀ, ଯିବା ସେ ସ୍ଥାନକୁ।
କିଏ କିଏ କାହିଁ କେଉଁଠାରେ କରୁଛି କ୍ରନ୍ଦନ? ସେ ସ୍ଥାନକୁ ଯିବା କିବା ପ୍ରୟୋଜନ?
ଆକୁଛି ଆକୁଳେ ଡାକନ୍ତି କେହି ତୁମ ନାମ ଧରି।
ଜାଣେ ନାରୀ କ୍ରନ୍ଦନ ଶୁଣି ଚିତ୍ତ ତୁମ ହେଉଛି ଅସ୍ଥିର।
ପୁରୁଷ ତୁମେ, ତୁମେ କାଉଁ ବୁଝିବ ନାରୀ ଅନ୍ତର ବେଦନା?
ଦେବୀ।
ନାରୀ ହୃଦୟ ବେଦନା ସ୍ତ୍ରୀ ମାନଙ୍କର ସ୍ୱାମୀ ପରମ ଦେବତା, ଇହକାଳ ପରକାଳ ସୁଖ ଦୁଃଖ ଦାତା। ମନ ପଡ଼ିଗଲେ ନାଥ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ ନାଥ କେହି ନ ଜାଣନ୍ତି। କରୁଛି ବାଧେ ଦାଇନି ଆହେ ଶୂଳପାଣି, ଯିବାକୁ ସେ ସ୍ଥାନ ମନ ଉଚ୍ଛନ୍ନ ହେଲାଣି।
ଗୌରୀ, ମନ ଯଦି ବଳିଅଛି ତୁମ, ମୁଁ କାହିଁକି କରିବି ବାରଣ? ଚାଲ ଯିବା ସେ ସ୍ଥାନକୁ, ନ କରି ବିଳମ୍ବ। ଚାଲ ଉମା।
ତ୍ରିଶୂଳଧାରୀ ମହେଶ, ତ୍ରିଶୂଳଧାରୀ ମହେଶ, ଭୂଷାବଧାରୀ। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଆମ ସ୍ୱାମୀକୁ ବଞ୍ଚାଇ ଦିଅ ପ୍ରଭୁ, ଆମ ସ୍ୱାମୀକୁ ବଞ୍ଚାଇ ଦିଅ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଉଠ ଉଠ ବତ୍ସା, ମୁଁ ତୁମ ପୂଜାରେ ସନ୍ତୁଷ୍ଟ। ଆଖି ଖୋଲ ନାରୀ, ନିର୍ଭୟରେ କୁହ କିବା ଅଭିଳାଷ।
ହେ ଭୋଳାନାଥ, ଆମ ଦୁଃଖ ହରଣ କର ପ୍ରଭୁ, ଅଭାଗିନୀକୁ ଆଶୀର୍ବାଦ କର, ସ୍ୱାମୀକୁ ଆମର ବଞ୍ଚାଇ ଦିଅ ପ୍ରଭୁ, ସ୍ୱାମୀକୁ ଆମର ବଞ୍ଚାଇ ଦିଅ।
ହଁ ସ୍ୱାମୀ, ତା ନହେଲେ ମୃତ୍ୟୁଞ୍ଜୟ ନାମେ ଲାଗିବ କଳଙ୍କ, ତିନି ପୁରେ ହୋଇବନି।
ତେବେ ତୁମ କଥା ରକ୍ଷା କରି ଚଢ଼େଇବାକୁ ଦେଲି ଜୀବଦାନ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ବୋଲ ଭଗବାନ ହରି ବୋଲ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମା ପାର୍ବତୀ, ଦୋଷ ମୋର ମାର୍ଜନା କର ପ୍ରଭୁ, ଦୋଷ ମୋର ମାର୍ଜନା କର।
କ୍ଷମା ଦିଅ ଏଥର, ଏତିକି ମାଗୁଣି ପ୍ରଭୁ ତୁମ ପୟର। କ୍ଷମା ଦିଅ ଏଥର, ଏତିକି ମାଗୁଣି ପ୍ରଭୁ ତୁମ ପୟର। ଜାଣି ଶୁଣି ଦୋଷ କଲି, ଅନୁଚରଙ୍କୁ ମାରିଲି। ଜାଣି ଶୁଣି ଦୋଷ କଲି, ଅନୁଚରଙ୍କୁ ମାରିଲି। ଏକାମ କାନରେ ବସି ପକ୍ଷୀ ଧରିଲି। କ୍ଷମା ଦିଅ ଏଥର, ଏତିକି ମାଗୁଣି ପ୍ରଭୁ ତୁମ ପୟର।
ଜୟ ଜୟ।
ହେ ନୀଳକଣ୍ଠେଶ୍ୱରୀ, ତୁମ ପାଦ ତଳେ ଏତିକି ମୋର ପ୍ରଭୁ। ପ୍ରତିବର୍ଷ ଚୈତ୍ର ମାସ ଗଙ୍ଗଯାତ୍ରାରେ ନାଚୁଥିବି ତୁମ ନାମ ଗାଇ। ଏତିକି ମାଗୁଛି ପ୍ରଭୁ ତୁମ୍ଭ ଶ୍ରୀ ପଇଡ଼ରେ।
ତଥାସ୍ତୁ।